ଲୋକଙ୍କ ଆଗରେ 7 ବର୍ଷର ରିପୋର୍ଟ କାର୍ଡ ରଖିଲେ ସାଂସଦ, ଦେଖାଇଲେ ଭୁବନେଶ୍ୱର ବିକାଶର ନକ୍ସା।
କହିବି, ମନେ ପକେଇ ଦିଏ।
ଆଜି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ତାଙ୍କର 7 ବର୍ଷର ରିପୋର୍ଟ କାର୍ଡରେ ଉଲ୍ଲେଖ କରି କହିଛନ୍ତି, ଭୁବନେଶ୍ୱର ପାଇଁ ଦାୟିତ୍ୱ ନିଭାଇବାରେ ମୁଁ 100% ଚେଷ୍ଟା କରୁଛି।
ପଳାଶୁଣି ପାଖରେ ବହୁତ ଭିଡ଼ ହଉଛି। ପଳାଶୁଣି
ଏମିତିକି ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିବା 18 ପ୍ରସ୍ତାବରୁ 11ଟି ଉପରେ ବର୍ତ୍ତମାନ କାମ ଚାଲିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ସାଂସଦ ଅପରାଜିତା।
କହିବି, ମନେ ପକେଇ ଦିଏ। ପଳାଶୁଣି
ଏହା ସହିତ ତାଙ୍କ ପ୍ରଚେଷ୍ଟାରେ ହୋଇଥିବା କାମର ମଧ୍ୟ ସେ ହିସାବ ଲୋକଙ୍କ ପାଖରେ ରଖିଛନ୍ତି। ରାଜଧାନୀରେ ବର୍ତ୍ତମାନ 10ଟି ଫୁଟ୍ ଓଭରବ୍ରିଜ୍, 7ଟି ଫ୍ଲାଏଓଭର, 16ଟି ଅଣ୍ଡରପାସ୍ କାମ ଚାଲିଛି। ପଳାଶୁଣିରେ 7 ମିଟର ସର୍ଭିସ ରୋଡ କରିବାକୁ ଯୋଜନା ରହିଛି। ପଳାଶୁଣିରୁ ରସୁଲଗଡ଼ ଭିତରେ 18 କୋଟି 42 ଲକ୍ଷ ଟଙ୍କାର ଫୁଟ୍ ଓଭରବ୍ରିଜ୍ ଏବଂ ସ୍କାଏ ମାର୍କ କରାଯିବ। 6 ଲେନ୍ ବିଶିଷ୍ଟ 111 କିଲୋମିଟର ରାସ୍ତା କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏହାଦ୍ୱାରା 3ଟି ଜିଲ୍ଲା ବିଶେଷ ଭାବରେ ଉପକୃତ ହେବେ। ଭୁବନେଶ୍ୱର ଟ୍ରାଫିକ୍ ସମସ୍ୟା ନିୟନ୍ତ୍ରଣ ଆଣିବାକୁ 37ଟି ବଡ଼ ବଡ଼ ରୋଡ କରିବାକୁ ପ୍ରସ୍ତାବ ଦିଆଯାଇଛି ବୋଲି କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
20 କୋଟି ଟଙ୍କାର ଫ୍ଲାଇଓଭର 7ଟା କରାଯାଇଛି, 240 କୋଟି ଟଙ୍କାର ଭେହିକଲ ଅଣ୍ଡରପାସ୍ 16ଟା କରାଯାଇଛି, 186 କୋଟି ଟଙ୍କାର ସମୁଦାୟ 446 କୋଟି ଟଙ୍କାର ଫୁଟ ଓଭରବ୍ରିଜ, ଫ୍ଲାଇଓଭର ଆଉ ଭେହିକଲ ଅଣ୍ଡରପାସ୍ ଏ ଦୁଇଟା ଏନ୍ଏଚ୍ ଷ୍ଟ୍ରେଚ୍ ଉପରେ ମୋର ସଂସଦୀୟ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କର ଆଦରଣୀୟ ଶ୍ରୀ ନୀତିନ ଗଡ଼କରୀଜୀ ମନ୍ତ୍ରୀ ମହୋଦୟ ଆଉ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଆଶୀର୍ବାଦରେ ସମ୍ଭବ ହୋଇପାରିଛି। ଯେତେବେଳେ ଯାଇଛି, ଲିଖିତ ଆକାରରେ ଦେଇଛି, ଦେଖା କରିଛି, ଯୋଉ ଆଗ୍ରହ କରିଛି।
ସେପଟେ ପ୍ରତ୍ୟେକ ବ୍ଲକରେ ହେବ ଲାଇବ୍ରେରୀ, ତେଣୁ ଆଗକୁ ସେଠାରେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରାଯିବ।
ଘରରୁ ଗ୍ୟାଲେରୀ ମୁଁ ବି ଯାଇକି ପଢ଼େଇବା ପାଇଁ ପିଲାମାନଙ୍କୁ କରିବି,
ନିଜେ ମୁଁ ଯାଇ ପିଲାଙ୍କୁ ତାଲିମ ଦେବାକୁ ଚେଷ୍ଟା କରିବି ବୋଲି କହିଛନ୍ତି ଅପରାଜିତା। ଏଥିସହିତ ପ୍ରତ୍ୟେକ ମାସରେ 4 ଥର ଅଭିଯୋଗ ଶୁଣାଣି କରାଯାଉଛି। ଏଯାଏଁ ସଂସଦୀୟ କ୍ଷେତ୍ରରୁ ମିଳିଥିବା ଅଭିଯୋଗରୁ 88% ସମାଧାନ କରାଯାଇଥିବା ନିଜ ରିପୋର୍ଟ କାର୍ଡରେ ଦର୍ଶାଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ସରକାର ଚିଫ ମିନିଷ୍ଟର ରିଲିଫ ଫଣ୍ଡରୁ ଆମେ ଏଇଟା ଦଉଛୁ। ବର୍ତ୍ତମାନ ପାଖାପାଖି 70ଟି ପଞ୍ଚାୟତରେ 15-15 ଲକ୍ଷ ଟଙ୍କାର ଲାଇବ୍ରେରୀ ପୁସ୍ତକାଳୟର କାର୍ଯ୍ୟ ଚାଲିଛି, ଜାରି ରହିଛି। ଏଇଟା ଟିକେ ଆପଣମାନେ ସମସ୍ତେ ମନେ ରଖିବେ। ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲାଇବ୍ରେରୀ ଆଉ ପ୍ରତ୍ୟେକ 8ଟି ବ୍ଲକରେ library cum reading room cum coaching ସେଣ୍ଟରର କାର୍ଯ୍ୟ ଚାଲିଛି। ଏଇଟା ବହୁତ ବଡ଼ କାର୍ଯ୍ୟ ଆଉ ମୁଁ ଭାବୁଛି ଏଥିରେ ସମସ୍ତଙ୍କର ସହଯୋଗ କାମନା କରୁଛି।
ପ୍ରତ୍ୟେକ ବର୍ଷ ଭୁବନେଶ୍ୱର ସାଂସଦ ତାଙ୍କର ରିପୋର୍ଟ କାର୍ଡ ରଖିବା ସହିତ ତାଙ୍କର ଉପଲବ୍ଧିକୁ ଲୋକଙ୍କ ସାମ୍ନାରେ ରଖନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହିତ ନବକିଶୋର ସାହୁ, ନ୍ୟୁଜ୍ 7।
8,3।